ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣସବକୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆର୍ ତାର୍ ସାଙ୍ଗେ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଟା ଦେଖୁନ୍, ରଥର ଜଷ୍ଟ ଟିକେ ଟିକେ ମୁଇଁ ଭିଡ଼ିଓ ମାନେ ଦେଖେଇ ଦଉଛେ ମହାପ୍ରଭୁ ମାନଙ୍କର। ତାର୍ ସାଙ୍ଗେ ଏଇଟା ଶୁଣଲେ ତ କୀର୍ତ୍ତନଟା କେନ୍ତା ଆବାଜ ହେଲା ଯେ। ତ ଦେଖୁନ୍, ଏଇଟା ମହାପ୍ରଭୁ ଆସିଗଲେନ। ତ ସେଥିର ଭିଡ଼ିଓ ମାନେ ମୁଇଁ ଏଇଟା ଛାଡ଼ିଛେଁ। ଆଉ କୀର୍ତ୍ତନର ଯେନ୍ ଭିଡ଼ିଓଟା, ଏଇଟା ମୋତେ ସାଉଣ୍ଡଟା ମୋତେ ବହୁତ ଭଲ୍ ଲାଗ୍ସି, ତ ସେଥିର୍ଲାଗି ଏଇଟା ଟିକେ ମୁଇଁ ଛାଡ଼ି ଦେଇଥିଲି ସାଦା। ଆଉ ମହାପ୍ରଭୁ ଆସିଲା ବେଲେ ଇ କୀର୍ତ୍ତନ ସାଉଣ୍ଡଟା ଶୁନବେ ତ ଦେଖିବେ କେତେ ବଢ଼ିଆ ଲାଗ୍ସି ଯେ। ଯେନ୍ ଟାଇମ୍ରେ ଆସୁଥିବେ, ପୁରା ଚାରି ସାଇଡ଼୍ ତାକର୍ ଯେନ୍ ସାଉଣ୍ଡଟା ଥିସି, କେତେ ମନ୍କେ ବହୁତ ଭଲ୍ ଲାଗ୍ସି ପୁରା। ତ ଆଜି ମୁଇଁ ରଥ ସ୍ପେଶାଲ୍ କାଣା କାଣା ଘରେ ବନେଇଥିଲି ଯେ ସେ ସବୁ ଭିଡ଼ିଓ ମୁଇଁ ଜଷ୍ଟ ଟିକେ ଟିକେ ଆପଣ ସମସ୍ତଙ୍କର ସାଙ୍ଗେ ସେୟାର କରୁଛେଁ। ତ ଏଇଟା ପହେଲା ରସବରାଟା ବନେଇଥିଲି ସକାଲେ ସାଦା ଭୋଗ ହିସାବରେ। ରସବରାଟା ବନେଇ ସାରିଲା ସାଙ୍ଗେ ହିଁ ସକାଳର ବ୍ରେକଫାଷ୍ଟ ହିସାବରେ ଆଲୁ, ବାଇଗଣ ଆଉ ପିଆଜ, କୋବି ଦେଇକରି ଏମିତିକରି ପକୋଡ଼ି କରିଥିଲି। ଏଇଟା ଦେଖୁନ୍। ତାର୍ ସାଙ୍ଗେ ଆମର୍ ଲଞ୍ଚରେ ଏଇଟା ମୁଇଁ ପୁଲାଉ ଭାତଟା କରିଥିଲି। ପୁଲାଉ ଭାତ ସାଙ୍ଗେ ଖଟାଟା କରିଥିଲି ଆଉ ତାର୍ ସାଙ୍ଗେ ମସଲା ପାପଡ଼ଟା କରିଥିଲି। ତ ସେ ସବୁ ଭିଡ଼ିଓ ମୁଇଁ ଜଷ୍ଟ ଆପଣ ସମସ୍ତଙ୍କୁ ଟିକେ ଟିକେ ହିଁ ଦେଖଉଛେଁ। କାଲିରୁ ସବୁ ଭିଡ଼ିଓର ଲଙ୍ଗ୍ ସର୍ଟସ୍ ମାନେ ପାଇଯିବେ। ତ ଆପଣ ସବୁ ଏ ରଥଯାତ୍ରା କେନ୍ତେ କରି ଦେଖିଲେ ଆଉ କାଣା କାଣା କଲେ, କମେଣ୍ଟରେ ଜରୁରୀ ହିଁ କହିବେ। ତ ଲାଷ୍ଟ ତକ୍ ଦେଖବାର୍ ଲାଗି thank you ଆଉ ଜୟ ଜଗନ୍ନାଥ।